ଅଛନ୍ତି ଯିଏକି ଅନ୍ୟମାନଙ୍କ ପାଇଁ ଉଦାହରଣ। ସେ ଜଣେ ସମାଜସେବୀ, ଦେବଗଡ଼ ଜିଲ୍ଲାର କିନ୍ନର ସଂଘର ସଭାପତି। ସେ ଆଉ କେହି ନୁହନ୍ତି, ମା ମହାମାୟୀ କିନ୍ନର ଦେବୀ। ତାଙ୍କୁ ଆମେ ଭେଟିବା।
ନମସ୍କାର, ମୁଁ ହେଉଛି ମହାମାୟା କିନ୍ନର। ମୁଁ ଜଣେ ସମାଜସେବୀ, ତା ସହିତ ମୁଁ ପଶ୍ଚିମ ଓଡ଼ିଶା ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ
ଆପଣ କେମିତି ପ୍ରଥମ ଯେବେ ଘରେ କ'ଣ ଫେସ୍ କରିଥିଲେ, କେମିତି ସିଚୁଏସନ୍?
ନା, ଦେଖନ୍ତୁ, ମୁଁ ଯେତେବେଳେ 7 କ୍ଲାସ୍ ପାଠ ପଢ଼ିଲି, ସେତେବେଳଠୁ ମୋର ଗୋଟେ ମନରେ ଗୋଟେ ପରିବର୍ତ୍ତନ ଆସିଲା କି ମୁଁ ଏମିତି କ'ଣ ପାଇଁ ହେଉଛି, ମୁଁ କାହିଁକି ଶାଢ଼ୀ ଚୁଡ଼ି ପିନ୍ଧିବା ପାଇଁ ଭଲ ଲାଗିଲା, ତାପରେ କ'ଣ ଝିଅମାନଙ୍କ ସହିତ ମିଶିବା ପାଇଁ ଭଲ ଲାଗିଲା, ମୁଁ ତାଙ୍କ ଭଳିଆ ଆଟିଚ୍ୟୁଡ଼। ତ ଘରେ ମୁଁ ବହୁତ ସମୟରେ ଏସବୁ ପ୍ରକାଶ କରିପାରିନଥିଲି। ରାତି ଯେତେବେଳେ ହେଇଯାଉଥିଲା, ସେତେବେଳେ ରାତିରେ ମିରର ସାମ୍ନାକୁ ଯାଉଥିଲି। ମିରର ସାମ୍ନାରେ ଯାଇକି ମୁଁ ନିଜେ ଲିପଷ୍ଟିକ୍ ଲଗାଉଥିଲି, କଜଳ ଲଗାଉଥିଲି। ଆଉ ନିଜକୁ ନିଜେ ସବୁବେଳେ ମୁଁ ମିରର ସାମ୍ନାରେ ଯାଇକି ପଚାରୁଥିଲି ଯେ ମୁଁ କାହିଁକି ଏମିତି ହେଲି, ମୋତେ କାହିଁକି ଭଗବାନ ଝିଅ ଦେଲେନି, ମୋତେ କାହିଁକି ପୁଅ ଜନ୍ମ ଦେଲେ, ଏମିତି ସବୁବେଳେ ମୁଁ ପଚାରି ଆସୁଥିଲି।
ବାପା ମା କି ଭାଇ ଭଉଣୀ ଯିଏ ଥିବେ, ସେ କିଛି ରିଆକ୍ସନ୍ ଏ କଥାକୁ ନେଇ?
ବହୁତ କିଛି କଥା କହିଛନ୍ତି। ସେତେବେଳେ ବାପା ମା, ଭାଇ ଭଉଣୀ ବହୁତ କିଛି ମାନେ ବାଧା ସୃଷ୍ଟି କରୁଥିଲେ। ସେମାନେ ବି ଅନେକ ସମୟରେ ବାଡ଼େଇଛନ୍ତି ବି ମୋତେ, ଅନେକ ସମୟରେ ଘର ଭିତରେ ଲକ୍ କରିକି ବି ରଖିଛନ୍ତି। କିନ୍ତୁ ମୋ ଭାଇଟା ମୋ ପାଇଁ ବହୁତ କିଛି ସପୋର୍ଟ କରୁଥିଲା, ଆଉ ସେ ମୋର ଗୋଟେ ବହୁତ ବଡ଼ ଫ୍ରେଣ୍ଡ ଭଳିଆ ବି ଥିଲା। ସେ ମୋ କଥାକୁ ବୁଝିପାରୁଥିଲା।
ସେ କେମିତି ସପୋର୍ଟ କରୁଥିଲେ ଆପଣଙ୍କୁ?
ଦେଖନ୍ତୁ, ଯେତେବେଳେ କିଛି ଅସୁବିଧା ହେଲା କି କିଛି ଇଏ ହେଲା, ମୋତେ ଯେତେବେଳେ ଘରେ ବନ୍ଦ କରିକି ରଖିଦେଉଥିଲେ କି ଆଜି ଗାଳି ଦେଉଥିଲେ, ଝଗଡ଼ା କରୁଥିଲେ, ସେତେବେଳେ ମୋ ଭାଇ ଆସିକି ମୋ ପାଖରେ ବସିକି ମାନେ ମୋତେ ସବୁବେଳେ ସିଏ ଅନେଇକି ରହୁଥିଲା, ଆଉ ସେ ମୋତେ ସବୁବେଳେ ସପୋର୍ଟ କରୁଥିଲା।
ଗାଁ ସାହି ପଡ଼ିଶାରେ କେମିତି ଆପଣଙ୍କର?
ଦେଖନ୍ତୁ, ଗାଁ ସାହି ପଡ଼ିଶାରେ ଗୋଟେ ଜିନିଷ ହୁଏ କ'ଣ, ଗାଁ ସାହି ପଡ଼ିଶାରେ ଯେହେତୁ ଏଇଟା ହେଉଛି ଗ୍ରାମାଞ୍ଚଳ, ଗୋଟେ ଅଜବ ଦୁନିଆ, ଅଜବ ଗାଁ ଭଳିଆ ଲାଗେ କି ଯେତେବେଳେ ମୁଁ ଶାଢ଼ୀ ଚୁଡ଼ି ପିନ୍ଧିକି ବାହାରକୁ ବାହାରିବା ପାଇଁ ଚେଷ୍ଟା କଲି, ମୋତେ ତ ନ ବାହାରିବା ପୂର୍ବରୁ ବି ଆମର ଯେଉଁ ଚାଲି ଚଲଣ, ବ୍ୟବହାର, କଥା କହିବା ଶୈଳୀ, ୟାକୁ ନେଇକି ସବୁବେଳେ ମାଇଚିଆ, ଏ ଧର୍ମ ମାଇଚିଆ, ଏ ଧର୍ମ। ଯେହେତୁ ସେତେବେଳେ ମୋ ନାଁ ଥିଲା ଧରମୁ, ଧରମା, ସେତେବେଳେ ମୋ ନାଁ ଥିଲା ଧରମା, ମା ଶବ୍ଦଟା ରହୁଥିଲା।
ତ ଆପଣ କେବେଠୁ ଘର ଛାଡ଼ିଲେ ଆଉ କେମିତି ଆପଣଙ୍କ ସଫର ରହିଥିଲା?
ଦେଖନ୍ତୁ, ଯେତେବେଳେ ମୁଁ 10 କ୍ଲାସ୍ ପାଠ ପଢ଼ିଲି, ସେତେବେଳେ ମୁଁ ଫରେଷ୍ଟରେ ଚାକିରି କରିଥିଲି, ମୋବାଇଲ ଆଣ୍ଟି ସ୍କ୍ୱାଡ଼ରେ ଚାକିରି କରୁଥିଲି। ଆଉ ସେଠି ବି ମୋତେ ବହୁତ କିଛି ସମସ୍ୟାର ସମାଧାନ, ସମସ୍ୟା ଫେସ୍ କରିବାକୁ ପଡ଼ିଥିଲା। ସମସ୍ୟା ଫେସ୍ କରିବା, ସେଠି ବି ମୋତେ ମାଇଚିଆ, ଛକା ଏ ଶବ୍ଦଟା ସବୁବେଳେ ଆସୁଥିଲା। ନିଜେ ନିଜେ ସେଠୁ ମୁଁ ଆସିଲି କି ମୁଁ କେମିତି ମୋ ନିଜ ପରିଚୟରେ ମୁଁ କେମିତି ଚାକିରିଟିଏ କରିବି, ଆଉ ନିଜ ପରିଚୟ ପାଇଁ ବୋଲିକି ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଗାଁରେ ରହିଲି। ଗାଁରେ ଆସିଲା ପରେ ମୁଁ ସମାଜ ପାଇଁ କାମ କରିବା ପାଇଁ ଚେଷ୍ଟା କଲି କି ମୁଁ ସମାଜରେ କେମିତି କାମ କରିବି। ଆଜି ଆକ୍ସିଡେଣ୍ଟ ହେଲା କି ଆଜି କାହାର କିଛି ବି ଅସୁବିଧା ହେଲା, ମୁଁ ଯାଇକି ପହଞ୍ଚି ଯାଉଥିଲି। ଆଉ ସେଠି ଯେତେବେଳେ ଇଏ କରୁଥିଲି, ସେତେବେଳେ ବି ବହୁତ ସମସ୍ୟା ଆସୁଥିଲା। କିନ୍ତୁ ମୋତେ ଗୋଟିଏ ଶବ୍ଦ ଆଗରେ ପଛରେ ସବୁବେଳେ ଗୋଟେ କେବଳ ମାଇଚିଆ ଶବ୍ଦ ଆସୁଥିଲା।
ତ ଆପଣ ଦେବଗଡ଼ ଜିଲ୍ଲାର ଏଇ ଗମ୍ପଡ଼ା ଗାଁକୁ କେବେ ଆସିଥିଲେ ଆଉ କେମିତି ଷ୍ଟାର୍ଟିଂ କରିଥିଲେ?
ଦେଖନ୍ତୁ, ଏଇଠି ମୋ ଜନ୍ମ, କିନ୍ତୁ ମୁଁ ଯେତେବେଳେ ଏତେ ବଡ଼ ସମସ୍ୟା ଆସିଲା, ତାପରେ ମୁଁ ପଳେଇଥିଲି ଭୁବନେଶ୍ୱର। ଭୁବନେଶ୍ୱର ଯେତେବେଳେ ଗଲି, ସେଠି ଆମର ଗୋଟେ ପରମ୍ପରା ଅଛି। ସେଠି ଆମର ପରମ୍ପରା ଅଛି କ'ଣ ନା, ଆମର ସେଠି ଗୁରୁ ଅଛନ୍ତି, ଗୁରୁଙ୍କ ଗୁରୁ କରିବାକୁ ପଡ଼ୁଛି, ଗୁରୁ ଆମକୁ ତାଙ୍କର ଶିକ୍ଷା ଦେଉଛନ୍ତି। ତ ମୋ ଗୁରୁ ଜଣେ ଯିଏ, ସେ ହେଉଛନ୍ତି ମୀରା ପରିଡ଼ା। ଆଉ ମୁଁ ମୋ ଗୁରୁ ସବୁବେଳେ ସମାଜର ହିତ କାମ ପାଇଁ କରି ଆସିଛନ୍ତି। ମୋ ଗୁରୁଙ୍କୁ ତ ମୁଁ ଏଇଠି ଦେଖିବି ପ୍ରଣାମ କରୁଛି, ତାକୁ ତ କୋଟି କୋଟି ପ୍ରଣାମ, ଯିଏକି ମୋତେ ଆଜି ଜଣେ ସମାଜସେବୀ, ସମାଜ କାମରେ ତାଙ୍କଠୁ ମୁଁ ଦେଖିକି ଯେଉଁଟା ଶିଖିଛି ଆଉ ତାଙ୍କଠୁ ଜାଣିଛି ଯେ ସମାଜର ଗୋଟିଏ ଜିନିଷ ହେଲା ଯେ ଆମେମାନେ ଯଦି ସମାଜ ପାଇଁ କିଛି କାମ କରିବା, ତ ଆମ ଲୋକ ଧୀରେ ଧୀରେ ଲୋକ ଆମକୁ ଭଲ ପାଇବା ଦେବେ।
ଆପଣ ଇନ୍ସପାୟାର ଅଛନ୍ତି ତାଙ୍କ?
ବହୁତ। ମୋ ଗୁରୁ ପାଇଁ, ମୋ ଗୁରୁ ହେଉଛନ୍ତି ମୋ ପାଇଁ ଭଗବାନ। ଆଜି ମୋ ଗୁରୁ ହେଉଛନ୍ତି ମୋର ସ୍ୱାମୀ, ଦେବତା, ଠାକୁର, ସବୁ କିଛି ମୋ ଜୀବନ।
ତ ଆପଣଙ୍କ ଯୋଉ ନାଁଟି ମା ମହାମାୟୀ, ଏଇଟା କେମିତି ଏତେ ଲମ୍ବା ଆଉ କ'ଣ ଅଛି ୟା ପଛରେ ରହସ୍ୟ?
ଏଇଟା ଗୋଟେ ଭଲ ଜିନିଷ ଆପଣ ପଚାରିଲେ। ମହାମାୟୀ ମା ନାଁ ଏଇଥିପାଇଁ ହେଲା କି ମୋ ନିଜର ଗୋଟେ, ମୁଁ ଠାକୁର ପୂଜା ଭକ୍ତି ବହୁତ କରେ। ତ ମୁଁ ନିଜେ ଗୋଟେ ମହାମାୟୀ ମାଙ୍କ ମନ୍ଦିର ତିଆରି କରିଥିଲି। ଆଉ ସେ ମହାମାୟୀଙ୍କ ମାଙ୍କ ମନ୍ଦିର ନାଁରେ ମୋତେ ସମସ୍ତେ ଯିଏ ହେଲେ କହିଲେ ନା ମହାମାୟୀ ମା, ତ ସମସ୍ତେ ମୋତେ ଗାଁରୁ ହିଁ ମା ବୋଲି ଡାକନ୍ତି ଯେ ମହାମାୟୀ ମା। କାହିଁକି ନା ଏତେ ଗୁଡ଼ିଏ ପିଲା ଯେଉଁ ମୁଁ ସଂଗଠନ ଷ୍ଟାର୍ଟ କଲି, ସେତେବେଳେ ପିଲା ଗୁଡ଼ାକ ସମସ୍ତେ ମୋତେ ମା ବୋଲି ଡାକନ୍ତି। ତ ସେଇଠୁ ମୁଁ ଧୀରେ ଧୀରେ କରି ମୋ ନାଁଟା ହେଇଗଲା ମହାମାୟୀ ମା।
ଆପଣ କେମିତି ଏଇଠି ଚଳୁଛନ୍ତି ଏତେ ଗୁଡ଼ିଏ ପିଲାକୁ ନେଇକରି? ଆପଣ ପରିସ୍ଥିତି
ଦେଖନ୍ତୁ ଆଜ୍ଞା, ଆଗ ଆମର ପିଲାମାନେ ଏଠି ଯେହେତୁ ପଶ୍ଚିମ ଓଡ଼ିଶା, ଏଠି ଆମ ରାସ୍ତା କଡ଼ରେ ପିଲା ଛିଡ଼ା ହୁଅନ୍ତିନି କି ଟ୍ରେନ୍ ନାହିଁ ଯେ ଯାଇକି କେଉଁଠି ମାଗିବେ।
ଏବେ ଗଭର୍ଣ୍ଣମେଣ୍ଟ ବି ବନ୍ଦ କରିଦେଇଛି, ବହୁତ ସମସ୍ୟା ଆସିଥିବ।
ତ ଘଟଣାଟା ହେଉଛି କି ଆମେମାନେ ଯେତେବେଳେ ଏଇସବୁ ଜିନିଷ କରୁଛୁ, ଆମର ସାଧାରଣତଃ ଏଠି ଦଣ୍ଡ ନାଚ, ବାହାଘର କିମ୍ବା ପୂଜା ପର୍ବାଣୀ ହେଲେ ଆମେମାନେ ନାଚି ଯାଇକି ନିଜ ପେଟ ପୋଷୁଥିଲୁ। କିନ୍ତୁ କୋଭିଡ଼-19 ପରେ ଏବେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତା ସତ୍ତ୍ୱେ ବି ମୋର ଗାଈ ଅଛନ୍ତି, ମୁଁ ଗାଈର କ୍ଷୀରର ପଇସାରେ ମୁଁ ଚଳିଯାଏ ଆଉ ପିଲାମାନଙ୍କୁ ବି ସେଇଥିରେ ଚଳିଯାଏ। ଆଉ ଛତୁ ଚାଷ ବି ମଧ୍ୟ କରୁ। ନିଜେ କେମିତି ନିଜ ଗୋଡ଼ରେ ଛିଡ଼ା ହେବ ଆଉ ନିଜେ କେମିତି ନିଜ ଗୋଡ଼ରେ ଚଳିବୁ, ସେଇଟା ଆମେ ସବୁବେଳେ ଚାଲିଛୁ।
ତେବେ ଆପଣ ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି? ଆଗକୁ କ'ଣ କରିବା ପାଇଁ?
ଦେଖନ୍ତୁ, ଆଗକୁ ସ୍ୱପ୍ନ ଏଇଆ ମୋର ରହିଛି ଯେ ମୁଁ ଗୋଟେ କେମିତି ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବି, ନିଜ ଅଧିକାରରେ ନିଜେ ବଞ୍ଚିବୁ, ନିଜ ଅଧିକାରରେ କେମିତି ନିଜେ ଆମେ ଚାକିରି କରିବୁ। ଦେବଗଡ଼ ଜିଲ୍ଲାରେ ଆମେମାନେ ଏବେ ବି କୌଣସି କି ଯଦି ଗଲୁ, କେଉଁ ଅଫିସକୁ ଗଲୁ, ସେମାନେ ଆମକୁ ଦେଖିକି ହସୁଛନ୍ତି, ଅଟ୍ଟହାସ୍ୟ କରୁଛନ୍ତି, ଆମକୁ ଦେଖା କରିବାକୁ ଦେଉନାହାନ୍ତି। ଆମେ ପରଦିନ କଲେକ୍ଟର ଅଫିସକୁ ଦେଖା କରିବା ପାଇଁ ସେ ଆମକୁ ଡାଇରେକ୍ଟଲି କହିଲେ ଯେ ଆମେ ଦେଖା କରିପାରିବୁ ନାହିଁ, ଆପଣ ଯାହା ଲେଖିବେ ଚିଠି ମାଧ୍ୟମରେ ଲେଖନ୍ତୁ। କାହିଁକିନା ଆମ ନିଜ ପରିଚୟରେ ପିଲାମାନେ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି, ଆମର ବସ୍ରେ ଯିବା ପାଇଁ ବି ଅସୁବିଧା ହେଉଛି, ସବୁଥିରେ କେଉଁଥିରେ ନୁହଁ। ଲୋକ କହିବେ କି କିନ୍ନର ମାନେ ଏଇଆ ସେଇଆ ଏମିତି ସେମିତି, କିନ୍ତୁ ଆଜିର ଯେଉଁ ପରିସ୍ଥିତିଟା ହେଇଛି, ଆମେ ଚଳୁଛୁ କେମିତି, ଥରେ ସେଇଟା ପଚାରି ପାରିଛନ୍ତି? ଆମମାନଙ୍କ ପାଖରେ ଜମି ନାହିଁ, ଆମମାନଙ୍କ ପାଖରେ ପରିବାର ନାହିଁ, ଆମମାନଙ୍କ ପାଖରେ ଘର ନାହିଁ, ଆମେମାନେ କେଉଁ ଟାଇପ୍ର ଚଳୁଛୁ? କେବେ କିଏ ଏଇ ଜିନିଷ ଆସିକି ପଚାରିଛନ୍ତି? କେଉଁ ସରକାରୀ ଅଫିସର କି କେଉଁ ପ୍ରଶାସନ କି କିଏ ଆସିକି ତାଙ୍କ ପାଖକୁ ତ ଆମେ ଗଲୁନି, ତାଙ୍କ ଦିକି ଯଦି ଆମେ ଗଲୁ ବି, ତାହେଲେ ସେ ଆମକୁ ବଞ୍ଚିବାର ରାହା କିଛି ଦେଉଛନ୍ତି? ଯେଉଁଠି ଆଜି କହୁଛନ୍ତି ଡେଭଲପମେଣ୍ଟ ଡେଭଲପମେଣ୍ଟ, ସେଇଠି ଡେଭଲପମେଣ୍ଟ କାହାକୁ ନେଇକି ଡେଭଲପମେଣ୍ଟ? ଆମେମାନେ କ'ଣ ଡେଭଲପମେଣ୍ଟ ଭିତରେ ନୁହଁ? ଆମେମାନେ ବି ଡେଭଲପମେଣ୍ଟ ଭିତରେ ଅଛୁ, କିନ୍ତୁ ଆମମାନଙ୍କୁ କ'ଣ ଦେଇଛନ୍ତି, କ'ଣ ସୁବିଧା କରିଛନ୍ତି ଆମମାନଙ୍କ ପାଇଁ? ନା ଆମେ ଆଜିର ଦିନରେ ବହୁତ ସମୟରେ ଆମକୁ କଷ୍ଟ ବି ଲାଗୁଛି ଆମକୁ, କାହିଁକିନା ଆମେ ଯେତେବେଳେ ଖାଇବାକୁ ପାଉନୁ, ଆମମାନଙ୍କର ବାପା ନାହିଁ, ମା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, ପରିବାର ନାହିଁ, ଆମମାନଙ୍କର କିଛି ନାହିଁ। କେବଳ ଆମମାନଙ୍କ ପାଖରେ ଏଇ ମିଡ଼ିଆ ବନ୍ଧୁମାନେ ଅଛନ୍ତି ବୋଲିକି ଆଜି ଆମ କଥାଟା ନେଇକି ଲୋକଲୋଚନକୁ ଆଣିପାରୁଛନ୍ତି। ତା ବ୍ୟତୀତ ଆମମାନଙ୍କର କେହି ନୁହନ୍ତି, କେହି ନାହାନ୍ତି।
ତେବେ ଆପଣ ଯେଉଁ ସମାଜ ସେବା ପାଇଁ, ମୁଁ ଶୁଣିଛି ଆପଣ ସମାଜ ସେବା କରିବା ପାଇଁ ବହୁତ ଭଲ ପାଆନ୍ତି, ତ ଆପଣ କେମିତି ଇନ୍ସପାୟାର ହେଲେ ସେଇ ଦିଗକୁ?
ଦେଖନ୍ତୁ ଆଜ୍ଞା, ଯେହେତୁ ମୋର ଛୋଟବେଳରୁ ଗୋଟେ ସେବା ମନୋବୃତ୍ତି ଥିଲା, ସେଥିପାଇଁ ବୋଲି ମୁଁ ସବୁବେଳେ ସେବା କରି ଆସିଛି। ଆଉ ମାନବ ସେବା ହେଉ, ପଶୁ ପକ୍ଷୀ ଚଢ଼େଇ ଯାହା ବି ହେଉ, ମୁଁ ସେବା କରିବା ପାଇଁ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସେବା କରିଚାଲିବି। କାହିଁକିନା ସେଠି ଗୋଟେ ଖୁସି ଲାଗୁଛି, ଗୋଟେ ଆନନ୍ଦ ଆସୁଛି ଯେ ମୁଁ ଗୋଟେ ସେବା କରିପାରୁଛି।
ଆଉ କିଛି ଆପଣଙ୍କ ସ୍ୱପ୍ନ ଅଛି ଯାହାକି ଫୁଲଫିଲ୍ କରିବା ପାଇଁ ଚାହୁଁଛନ୍ତି?
ହଁ, ମୋର ଆହୁରି ବହୁତ କିଛି ସ୍ୱପ୍ନ ଅଛି, କାହିଁକିନା ମୁଁ ମାନବ ସେବା କରିବା ପାଇଁ ବହୁତ ଭଲ ପାଏ। ସେଥିପାଇଁ ଗୋଟେ ଆଶ୍ରମ ମୁଁ କରିବି। ମୋ ଜୀବନରେ ଏଇଟା ଗୋଟେ ବହୁତ ବଡ଼ ଲକ୍ଷ୍ୟ ଅଛି। ଗୋଶାଲା ଗୋଟେ କରିଛି, ନିଜ ଗୋଡ଼ରେ ନିଜେ ରୋଜଗାର କରିବାର ସ୍ୱପ୍ନ ଅଛି। କିନ୍ତୁ ସରକାରର ଯଦି କିଛି ପଦକ୍ଷେପ ଥାନ୍ତା, ଯଦି ଆମମାନଙ୍କୁ କିଛି ସହଯୋଗ କରନ୍ତା, ତାହେଲେ ଆମେମାନେ ନିଶ୍ଚିତ ଭାବରେ ନିଜେ ରୋଜଗାରର ରାସ୍ତା କରିପାରନ୍ତୁ। କାହିଁକିନା ଆମ ପାଖରେ ମୂଳ ସମ୍ବଳ ନାହିଁ। ଏଇ କଥାଟାକୁ, ଏଇ ପରିଭାଷାଟାକୁ ବୁଝିବା ପାଇଁ ଆମ ପାଖରେ ଲୋକ ନାହାନ୍ତି। ଯଦି ଆଜି ଦିନରେ ଯଦି ଆମ କିନ୍ନର ଆମ ସମାଜ ଭିତରୁ ଯଦି କିଏ ଚାକିରି କରିଥାନ୍ତା, ତାହେଲେ ସିଏ କେମିତି ଚଳି ଆସିଛି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସେ ଜାଣିପାରନ୍ତା ଆଉ ଆମମାନଙ୍କ ପରିଭାଷାଟା ସେ ବୁଝିପାରନ୍ତା।
ତ ଆପଣଙ୍କ ପାଇଁ ଗୋଟେ ସ୍ପେଶିଆଲ କ୍ୱେଶ୍ଚିନ୍ ଅଛି। ଆପଣ କେବେ କାହାକୁ ଭଲ ପାଇଛନ୍ତି ନା ନାହିଁ?
ହଁ,
ଆଉ ବିବାହ କରିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ଜୀବନରେ ଭଲ ପାଇଛି, କାହିଁକିନା ସମସ୍ତେ ଭଲ ପାଆନ୍ତି। ଆଉ ମୋ ଜୀବନରେ ଭଲ ପାଇବା ଅଛି।
ଖୁସି ଦରକାର ବଞ୍ଚିବା ପାଇଁ।
କିନ୍ତୁ ଭଲ ପାଇବା ଭିତରେ ମୋର କାହିଁକି କେଜାଣି ସବୁ କିଛି ସମୟ ଭଲ ପାଇଲା ପରେ ମାଆର ଶବ୍ଦ ଆସିଯାଏ। ତ ମା ପୁଅର, ମା ପୁଅ, ମା ଝିଅ, ମା ଇଏ ଏମିତିର ଭଲ ପାଇବା ଆସିଯାଇଛି। ଆଗାମୀ ଦିନରେ ବି ମ୍ୟାରେଜ୍ କରିବାର ସ୍ୱପ୍ନ ଅଛି, କାହିଁକିନା ସବୁ ମଣିଷଙ୍କର ସ୍ୱପ୍ନ ଥାଏ। ମୋର ବି ସ୍ୱପ୍ନ ଅଛି, ମୁଁ କେମିତି ଗୋଟେ ଘର କରିବି, ପରିବାର।
କେମିତି ଜଣେ ପୋଜିସନକୁ ଭଲ ପାଉଛନ୍ତି? ମାନେ ଆପଣଙ୍କ କିନ୍ନର କି ପୁଅ ନା ଝିଅ, ଏମିତି କ'ଣ କିଏ ଜଣେ ଅଛନ୍ତି?
ନାଇଁ, ଅଛନ୍ତି, ସେଟା ଗୋଟେ ସରପ୍ରାଇଜ୍ ଅଛି। ଏବେ ସେଟା ତ କହିହେବନି। ସେଟା ପାଇଁ ଗୋଟେ ସମୟ ଅଛି କହିବାର। ସେ ସମୟ ଆସିନି, ସେ ସମୟ ଯେତେବେଳେ ଆସିବ ସେ ସମୟରେ କହିବି। ତ ଏତିକି ଯେ ହଁ, ମୁଁ ଏବେ ବି ଜଣଙ୍କୁ ଭଲ ପାଉଛି।
ତ ଆମର କାର୍ଯ୍ୟକ୍ରମ ଅତିଥିରେ ଜଣେ ସ୍ପେଶାଲ ଅତିଥି ଥିଲେ, ଯିଏକି ଜଣେ ସମାଜସେବୀ, ମା ମହାମାୟୀ କିନ୍ନର। ତାଙ୍କ ସହିତ ଭେଟି ଆମକୁ ବହୁତ ଭଲ ଲାଗିଲା ଆଉ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରି ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ। ନମସ୍କାର।